ବାପା ମାଆଙ୍କ ଆଖିରେ ଲୁହ। ପୁଅ ଜନ୍ମ କରି ପାଇଛନ୍ତି ବଡ଼ ଦୁଃଖ। ଯିଏ ବୁଢ଼ା ବୟସରେ ସାହାରା ହେବା କଥା, ସିଏ କରିଦେଇଛି ପର। ପରିଣତ ବୟସରେ ରୋଗିଣା ସ୍ୱାମୀକୁ ଧରି ନ୍ୟାୟ ପାଇଁ ଏ ଅଫିସରୁ ସେ ଅଫିସ ଧାଉଁଛି ବୁଢ଼ୀ ମା। ଢେଙ୍କାନାଳ ଭୁବନ 5 ନମ୍ବର ୱାର୍ଡ ଶେଣସାହିରେ ଏଭଳି ଅଭାବନୀୟ ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି। କାନ୍ଦି କାନ୍ଦି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବୃଦ୍ଧ ବାପା ମା। ବାପା ମାଆଙ୍କ ଆଖିରେ ଧାର ଧାର ଲୁହ। ସହରର ରାଜରାସ୍ତାରେ ଭୋ ଭୋ ହୋଇ କାନ୍ଦୁଛି ମା। ଯେଉଁ ବୟସରେ ଘରେ ନାତି ନାତୁଣୀ ସହ ହସଖୁସିରେ ସମୟ ଅତିବାହିତ କରିବା କଥା, ସେହି ବୟସରେ ନ୍ୟାୟ ପାଇଁ ସରକାରୀ ବାବୁଙ୍କୁ ଗୁହାରି କରିବା ଲାଗି ଆସିଛନ୍ତି। କାରଣ 10 ମାସ 10 ଦିନ ଗର୍ଭରେ ଧରି ଯେଉଁ ପୁଅକୁ ଜନ୍ମ ଦେଇଥିଲେ, ଯାହାକୁ ବଡ଼ କରି ନିଜ ଗୋଡ଼ରେ ଠିଆ କରାଇଲେ, ସେହି ପୁଅ ଆଜି ବୁଢ଼ା ବାପା ମାଆଙ୍କୁ ଘରୁ ବାହାର କରିଦେଇଛି। ଆଉ ପୁଅର ଅତ୍ୟାଚାରରେ ଅତିଷ୍ଠ ହୋଇ ନ୍ୟାୟ ପାଇଁ ଏସ୍ପି ଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି 70 ବର୍ଷିୟା ବୃଦ୍ଧା ମା କୋକିଳ ସାହୁ ଓ 75 ବର୍ଷିୟା ବୃଦ୍ଧ ବାପା ରମେଶ ସାହୁ।
ଏଇଟା ପୁଅ କରୁଛି ଆଉ ବାଡ଼ିଆ ବୁଡ଼ି କରୁଛି ଆଜ୍ଞା, ଆଉ କ'ଣ କହିବି? ସେ ବାଡ଼ି ଧରିକିନି ବାଡ଼ଉଛି, ପର ଲୋକ ହାତରେ ମାଡ଼ ଖାଉଛି। ସେ କହୁଛି, ତମେ ଏଠୁ ଯା ଭାରି ପଳା। କୁଆଡ଼େ ଆଜ୍ଞା ଯିବୁ ଆମେ? ସେ ତ ଏମିତି ହଇରାଣ କରୁଛି ବୋଲି ଆମକୁ ତ ଖାଇବାକୁ ଦେଉନି। ଆମେ ଯାହା ଅଛି ଦୁଃଖେ ସୁଖେ ମୁଁ ଖାଉଛି ଗଲେ। ମୁଁ ଆଜ୍ଞା ବିଲବାରି ତମର ତାର ବିଲବାରି ମୋର ନାହିଁ, ତମର ତାର ଖଣ୍ଡେ କରିକିନି ସେଇଥିରୁ ମୁଁ ଖାଉଛି, ଚାଉଳ ଗଣ୍ଡେ ପାଉଛି, ଭତ୍ତା ପାଉଛି।
ରମେଶ ଓ କୋକିଳଙ୍କର ତିନି ପୁଅ ଗୋଟିଏ ଛାତ ତଳେ ଏକାଠି ରୁହନ୍ତି। କିନ୍ତୁ ଦୀର୍ଘ ବର୍ଷ ହେବ ବଡ଼ ପୁଅ ବାବୁଲି ସାହୁ ବାପା ମାଆଙ୍କୁ ପଚାରୁନଥିବା କହିଛନ୍ତି କୋକିଳ। ଏପରିକି ଗୋଟିଏ ଛାତ ତଳେ ତିନି ପୁଅ ବୋହୂଙ୍କ ସହ ରହୁଥିଲେ ମଧ୍ୟ ଅଲଗା ଚୁଲି କରି ବାପା ମା ରୋଷେଇ କରି ଖାଉଛନ୍ତି। 75 ବର୍ଷ ବୟସରେ ରୋଗିଣା ସ୍ୱାମୀ ମୂଲ ଲାଗି ଯେଉଁ ଦୁଇ ପଇସା ରୋଜଗାର କରି ଆଣୁଛନ୍ତି, ସେଥିରେ ଉଭୟ ସ୍ୱାମୀ ସ୍ତ୍ରୀ ଚଳୁଥିଲେ। କିନ୍ତୁ ବଡ଼ ପୁଅ ମାଡ଼ ଗାଳି ଅତ୍ୟାଚାର ଦେଉଥିବାରୁ ଏବେ କେଉଁଠି ରହିବେ, କ'ଣ ଖାଇବେ, କେମିତି ବଞ୍ଚିବେ ବୋଲି କୋହଭରା କଣ୍ଠରେ କହିଛନ୍ତି ମା କୋକିଳ।
ପୁଅ ତିନି ଜଣ ଯାକ ଖାଇବାକୁ ଦେଉନାହାନ୍ତି। ବଡ଼ ପୁଅ ବାଡ଼ିଆ ବୁଡ଼ି କରି ଘରୁ ତଡ଼ୁଛି। ବଡ଼ ପୁଅ ବହୁତ ଗାଳିଗୁଲଜ କରି ଯାହା ରୋଷେଇ କଲେ ସୁଦ୍ଧା କୁକୁର ପୁରେଇ ଖୋଇ ଦେଉଛି। ବଡ଼ ପୁଅ ଏଇନେ କହୁଛି ଯେ ମୁଁ ମୁଣ୍ଡ କାଟି ଦେଇକିରି ଥୋଇଦେନି, ଯିବି ଥାନାକୁ ଯିବି। ଆମେ ଥାନାକୁ ଗଲୁ ଯେ ବୁଆଇସି କିଛି ବୁଝିଲେନି ଆମ କଥା। ଆମେ କ'ଣ କରିବୁ? କେମିତି ବୁଢ଼ା ବୁଢ଼ୀ ବଞ୍ଚିବୁ? କେମିତି ଆମେ ରହିବୁ? କ'ଣ ଖାଇବୁ?
ବଡ଼ ପୁଅ ବାପା ମାଆଙ୍କୁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ଦେବା ତ ଦୂରର କଥା, ବରଂ ସାନ ଏବଂ ମଝିଆ ପୁଅ ବାପା ମାଆଙ୍କୁ ଖାଇବାକୁ ଦେଲେ କି ଭଲମନ୍ଦ ବୁଝିଲେ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ଅଭିଯୋଗ ହୋଇଛି। ବାପା ମାଆଙ୍କୁ ଦୁଇ ଝିଅ ସହାୟତା ପାଇଁ ହାତ ବଢ଼ାଇଲେ ସେମାନଙ୍କୁ ବି ବଡ଼ ପୁଅ ଖରାପ ବ୍ୟବହାର କରୁଥିବା ଦୁଇ ଝିଅ ଅଭିଯୋଗ ଆଣିଛନ୍ତି। ପୁଅ ବିରୋଧରେ ଭୁବନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବାପା ମା। ଏବେ ନ୍ୟାୟ ମିଳିବା ଆଶା ନେଇ ଢେଙ୍କାନାଳ ଏସ୍ପି ଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏହି ବୃଦ୍ଧ ଦମ୍ପତି।
ହାର୍ଟ ତାଙ୍କର ଥିଲା ପ୍ରୋବ୍ଲେମ୍, ଆଉ ଯେଉଁ ନାଇଁ, କିଡ଼ନୀ ନୁହଁ, ଏଇ ପରିସ୍ରାରେ ମାଂସଟେ ବଢ଼ିଯାଇଥିଲା। ମାଂସଟେ ବଢ଼ିଯାଇଥିଲା। ଆମେ ଢେଙ୍କାନାଳ ଆଣିଥିଲୁ। ପ୍ରଥମେ ନେଲୁ ଭୁବନ, ଭୁବନରୁ ଫେର ଢେଙ୍କାନାଳ ଆଣିଲୁ, ଢେଙ୍କାନାଳରୁ ନେଇଗଲୁ କଟକ, କଟକରୁ ଫେର ନେଲୁ ଭୁବନେଶ୍ୱର କିମ୍ସକି। ଡାକ୍ତର ପୁରା ମନା କରିଦେଲା, ଲୋକ ଏତେ ଜୋର ହାର୍ଟ ଅଛି, ଆମେ ଅପରେସନ୍ କରିବୁନି। କେମିତି ଅପରେସନ୍ କରିବୁ? 15 ଲକ୍ଷ ଟଙ୍କା ସରିବ ହାର୍ଟ ଅପରେସନ୍ କରିବା ପାଇଁ। କିନ୍ତୁ ଆମେ ନାହିଁ କଲୁ, ଆମେ କେଉଁଠୁ ଏତେ ଟଙ୍କା ଆଣିବୁ? ଆମେ ଖାଲି ସେଇ ପରିସ୍ରା ଇଏଟା ପାଇପ୍ଟା ଲାଗି 4 ମାସ ପାଇପ୍ଟା ଲାଗିକି ରହିଲା। ପୁଅ କିଛି ବୁଝିଲାନି। ନେଇକି ଗଲୁ, ତାଙ୍କୁ ଖର୍ଚ୍ଚ କରେଇକିରି ସେଇଟା ଯେଉଁ ଅପରେସନ୍ କରେଇକି ଆଣିଲୁ, ଆମର 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଦଉନାହାନ୍ତି ତ ଦଉନାହାନ୍ତି, ମାନେ ଅସଭ୍ୟ ଭାଷା। ଆଉ ମାନେ ଭାତ ବସେଇଥିବ ଗୋଇଠା ମାରିଦେବେ। ଯେଉଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣଯାକ ପଦାରେ ଗାଡ଼ି ଥୋଇବେ, ଚପଲ ଥୋଇବେ, କେମିତି ମାନେ ବୁଢ଼ା ବୁଢ଼ୀଙ୍କୁ ହଇରାଣ କରିବେ। ଯଦି ଆମେ ତାଙ୍କୁ କିଛି ସାହାଯ୍ୟ ଭଲ ମନ୍ଦ କଲୁ, ବାପା ମା ଜନ୍ମ କରିଛନ୍ତି, ସେଥିରେ ବି ସୁଦ୍ଧା ଆମକୁ ଆପଜ ମାନେ ଗଲା କ୍ଷଣି ସେ ଦେଖେଇ ଶିଖେଇକି ଛାପ ପକେଇବେ ଆମ ଉପରକୁ।
ସେପଟେ କୋକିଳଙ୍କଠାରୁ ସବୁ କଥା ଶୁଣିବା ପରେ ଉପଜିଲ୍ଲାପାଳଙ୍କୁ ଘଟଣାର ତଦନ୍ତ କରି ନ୍ୟାୟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଢେଙ୍କାନାଳରୁ ଅଥୟ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।